ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଠାକୁର କହିଲେ, ମଣିଷ କେଉଁଠି ଭୁଲ କରେ? ବେତାଳ ବେଭୁଲ ବିକୃତ ଚଳନ, ନାହିଁଟି ଏକରେ ଶିଷ୍ଟ ଗତି, ଜୀବନ ବେଗଟି ହଜେ ତାହାର, ଅନ୍ତରର ହିଁ ମାନସ ଜ୍ୟୋତି। ମଣିଷ ଭଲରେ ରୁହେ, ସୁଖ ଆଉ ଆନନ୍ଦରେ ରୁହେ, ଶିକ୍ଷିତ ବି ହୁଏ, ହେଲେ ବାସ୍ତବରେ ସେ ମଣିଷର ଭଲ ହିଁ ଚାହେଁନା। ମଣିଷ ତ ଅନେକ ସମୟରେ ପ୍ରବୃତ୍ତିର ଝୁଙ୍କୁରେ ଚାଲିବା ସତ୍ତ୍ୱେ ବି ମନେକରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ପଥରେ ହିଁ ସେ ଚାଲୁଛି ଏବଂ ସେହି ଭାବରେ ହିଁ ନିଜର ଭୁଲ ଚଳନର ସମର୍ଥନ କରେ। କୁହେ ଅଜ୍ଞାତ ସାରରେ ଏସବୁ ହୋଇଛି। ଆହୁରି ଅନେକ ଅଛନ୍ତି, ସେମାନେ ଜ୍ଞାତ ସାରରେ ହିଁ ଭୁଲ କରନ୍ତି ଏବଂ ଯୁକ୍ତି ବିଚାର ସହକାରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ବି କରନ୍ତି ଯେ ତାଙ୍କର ଚଲାଟା ଠିକ୍। ମଣିଷ ଯେବେ ଇଷ୍ଟଙ୍କୁ କୁହେ, ତୁମ ପଥେ ଆଉ ଚାଲିବି ନାହିଁ, ତୁମରି ମତରେ ଚାଲିବି ନାହିଁ, ବିଧି ବି କୁହେ ମୁଚୁକି ହସି, ଯାଉଛି ମୁହିଁ ରହିବି ନାହିଁ ଗୋ, ତୁମ ପାଖରେ ରହିବି ନାହିଁ। ମଣିଷ ଯେତେବେଳେ ଇଷ୍ଟଙ୍କୁ କୁହେ ତୁମ ପଥରେ ଆଉ ଚାଲିବି ନାହିଁ, ଏହାର ଅର୍ଥ ସେ ଇଷ୍ଟଙ୍କୁ ଧରି ଏପର୍ଯ୍ୟନ୍ତ ଚାଲୁଥିଲା, କୌଣସି କାରଣରୁ ଆଉ ଇଷ୍ଟଙ୍କୁ ଧରି ଚାଲିବ ନାହିଁ ଓ ତାଙ୍କ ମତରେ ବି ଚାଲିବ ନାହିଁ। ଏହାର ଅର୍ଥ ସେ ସ୍ୱାର୍ଥୀ ମଣିଷ ହୋଇପଡ଼ିଛି। ସେ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଭଲ ପାଉଥିଲା। ଇଷ୍ଟ ଯେତେବେଳେ ତାର ସ୍ୱାର୍ଥ ପୂରଣ ନ କରିଲେ, ସେତେବେଳେ ସେ ଇଷ୍ଟଙ୍କୁ ଛାଡ଼ିବାକୁ ବସିଲା। ଇଷ୍ଟଙ୍କ ଠାରେ ପ୍ରକୃତ ଭଲ ପାଇବା ନଥିଲା ତାର। ଭଲ ପାଇବାର ଅର୍ଥ କ'ଣ? ତାଙ୍କ ଅନୁଶାସନରେ ଶାସିତ ହେବା। ଯେତେବେଳେ ଆମେମାନେ ଇଷ୍ଟଙ୍କ ଠାରୁ ଦୂରେଇ ଯିବା, ବିଧି ନ ମାନି ଚାଲିବା, ସେତେବେଳେ କାଳ ଆମକୁ ଗ୍ରାସ କରିବ। ଦୁନିଆରେ ଆମେ ଦୁଇଟି ଜିନିଷ ସାମ୍ନା କରିଥାଉ, ଗୋଟିଏ ସତ୍ ମାର୍ଗ, ଅନ୍ୟଟି ଅସତ୍ ମାର୍ଗ। ଯେତେବେଳେ ଆମେମାନେ ଇଷ୍ଟଙ୍କୁ ତ୍ୟାଗ କରୁ, ମାନେ ତାଙ୍କ ବିଧି ନ ମାନି ଚାଲୁ, ସେତେବେଳେ ଆମେ ଅସତ ରାସ୍ତାରେ ଚାଲିଯାଉ। ଆମକୁ ଅଟକାଇବାକୁ କେହି ନଥାନ୍ତି, କାରଣ ଯେ ଆମର ଆଦର୍ଶ, ଯେ ଆମର ଇଷ୍ଟଦେବ, ତାଙ୍କୁ ତ ଆମେ ତ୍ୟାଗ କରିଦେଇଛୁ। ଆମର ପତନ ସୁନିଶ୍ଚିତ ସେତେବେଳେ। ଆଉ ସେତେବେଳେ ବିଧି ହସି ହସି କହିଲା ପରି ଲାଗେ, ତୋ ପାଖରେ ତ ଇଷ୍ଟ ନାହାନ୍ତି, ମୁଁ ରହିବି କିପରି? ତେଣୁ ଯେତେ ଆପଦ ବିପଦ ଆସୁ, ଇଷ୍ଟଙ୍କୁ ସବୁବେଳେ ମୁଖ୍ୟରେ ରଖି ଚାଲିବା। ତାଙ୍କ ନିର୍ଦ୍ଦେଶ ମାନି ଚାଲିଲେ ଆମେ ସୁଖୀ ହେବା। ଆମେମାନେ ସିନା ତାଙ୍କୁ ଛାଡ଼ିଦେବା, ଇଷ୍ଟ ଓ ତାଙ୍କ ବିଧି ବିଧାନ ସବୁବେଳେ ଆମମାନଙ୍କ ପାଇଁ ଜୀବନ୍ତ ରହିଛି ଆଉ ରହିବ ବି ମଧ୍ୟ। ମନୁଷ୍ୟ ଯେତେବେଳେ ସ୍ୱାର୍ଥନ୍ଧତା ଭିତରେ ଦେଇ ଭୁଲ କରି ବସେ, ଆଉ ପଶ୍ଚାତାପର ଅଗ୍ନିରେ ଯେତେବେଳେ ଜଳି ଜଳି କାନ୍ଦି କାନ୍ଦି ଭୋ ଭୋ ହୋଇ ଆସି କ୍ଷମା ପ୍ରାର୍ଥନା କରେ, ସେତେବେଳେ ବି ଈଶ୍ୱର ତାକୁ କ୍ଷମା କରିଦିଅନ୍ତି। ଏଇ ମଣିଷ ବଦଳିବା ଅତି ସହଜ, ଈଶ୍ୱର ତ ମଙ୍ଗଳମୟ। ତଥାପି ମଣିଷର ଏତେ କଷ୍ଟ, ଏତେ ଦୁଃଖ ସେ ସହିପାରନ୍ତିନି। ମଝିରେ ମଝିରେ ମଣିଷ ବି କହିବସେ, ମୁଁ ଏତେ କଲି ତୁମ ପାଇଁ, ତଥାପି ମୋ ଜୀବନର କଷ୍ଟ, ତଥାପି ମୋ ଜୀବନର ଅଭାବ ଅସୁବିଧା ଦୂର ହେଉନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ତାଙ୍କର ଦେବା ମଙ୍ଗଳ ଗ୍ରହଣ କରିବାକୁ ହେଲେ ହିଁ ଦରକାର ତାଙ୍କ ପ୍ରତି ଉନ୍ମୁଖ ହେବା, ତାଙ୍କୁ ଭଲ ପାଇବା, ତାଙ୍କର ପ୍ରଦର୍ଶିତ ପଥରେ ଚାଲିବା। ନହେଲେ ସେ ଆମକୁ ମଙ୍ଗଳର ଅଧିକାରୀ କରି ତୋଳିବାକୁ ଚାହିଁଲେ ମଧ୍ୟ ଆମର ସହଯୋଗିତା ବ୍ୟତୀତ ସେ ତାହା କରିପାରନ୍ତି ନାହିଁ। ପୁରୀର ଜଗନ୍ନାଥ ମନ୍ଦିରକୁ ଯଦି ଯାଅ, ତେବେ ଦେଖିବାକୁ ପାଇବ ଜଗନ୍ନାଥଙ୍କର ହାତ ନାହିଁ। ଜଗନ୍ନାଥ କ'ଣ କାହାକୁ ହାତ ବିତରଣ କରିଦେଇ ନିଜେ ହସ୍ତହୀନ ହୋଇ ବସିଅଛନ୍ତି? ଆମ ଉପରେ ତାଙ୍କର କୌଣସି ହାତ ନାହିଁ, କୌଣସି ଆଶୀର୍ବାଦ ନାହିଁ। କିନ୍ତୁ ଯେବେ ଆମେ ଆମର ହାତ ଦୁଇଟି ଦେଇ ତାଙ୍କୁ ନିବିଡ଼ ଭାବରେ ଧରି ରଖିବୁ, ଜାବୁଡ଼ି ରଖିବୁ, ତେବେ ଆପେ ଆପେ ଆମେ ତାଙ୍କ ହାତକୁ ଚାଲିଯିବୁ। ସେତେବେଳେ ତାଙ୍କ ଇଚ୍ଛାରେ ଆମେ ନିଜକୁ ଚଳେଇବୁ। ଏହିପରି କରି ହିଁ ଆମେ ସେଇ ମଙ୍ଗଳର ଅଧିକାରୀ ହେବୁ, ଯେଉଁ ମଙ୍ଗଳ ସେ ଆମକୁ ଦେବାକୁ ଚାହାନ୍ତି। ଭୁଲ କରିବା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନେକ ପ୍ରଶ୍ନ କରିଥିଲେ ସୁଶୀଲ ଦା। ସୁଶୀଲ ଦା କହୁଥିଲେ, ମଣିଷ ତ ଅନେକ ସମୟରେ ପ୍ରବୃତ୍ତିର ଝୁଙ୍କରେ ଚାଲିବା ସତ୍ତ୍ୱେ ନିଜର ଭୁଲ ଚଳନର ସମର୍ଥନ କରେ, ତେବେ କ'ଣ ତାକୁ କ୍ଷମା କରିଦିଆଯିବ? ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ଇଷ୍ଟ ଅନୁରାଗୀ ସେ କେବେ ବି ନିଜର ଭୁଲ ସମର୍ଥନ କରେ ନାହିଁ। ଭୁଲ କରିବାଟା ଯେତେ ଦୋଷର ନୁହେଁ, ଭୁଲ ସମର୍ଥନ କରିବାଟା ଯେତେ ଦୋଷର। ଭୁଲକୁ ଯିଏ ନିଜ ଆଡ଼ୁ ଭୁଲ ବୋଲି ବୁଝିପାରେ ନାହିଁ, ସେମାନଙ୍କର ଭୁଲ ସୁଧାରିବା କଠିନ ବ୍ୟାପାର। କିନ୍ତୁ କିଏ ଯଦି ଧରେଇ ଦେଲେ, ସେ ଯଦି ତାହା ବୁଝିପାରେ ଓ ସଂଶୋଧନରେ ତତ୍ପର ହୁଏ, ତାହେଲେ ବି ଅନେକ ବଞ୍ଚା ଯାଇପାରେ। ଅନେକ ଅଛନ୍ତି, ସେମାନେ ଜ୍ଞାତସାରରେ ହିଁ ଭୁଲ କରନ୍ତି ଏବଂ ଯୁକ୍ତି ବିଚାର ସହକାରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି ଯେ ତାଙ୍କର ଚଲାଟା ହେଉଛି ଠିକ୍। ସେ କିନ୍ତୁ କପଟତା, ସେମାନଙ୍କର ପାଖରେ କପଟ ଭରି ରହିଛି। ସେମାନଙ୍କ ଠାରୁ ଦୂରେଇ ରହିବା ହିଁ ଆମ ପକ୍ଷେ ଭଲ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଚଳନୀରେ ଯଦି ନ ଚଳନ୍ତି ଯାର ଯାର ବୈଶିଷ୍ଟ୍ୟ ଅନୁଯାୟୀ, ତାହେଲେ ମୁଁ ଆପଣଙ୍କର କି ଠାକୁର? ମୋତେ ଯଦି ଏତିକି ଟିକିଏ ଭଲ ପାଆନ୍ତି, ତାହେଲେ ମୁଁ ଯେଉଁ ଚଳନରେ ଚାଲେ, ଚାଲିବାକୁ କୁହେ, ସେଇ ଭାବେ ଚାଲିବାକୁ ଚେଷ୍ଟା କରିବା ଉଚିତ। ଏହା ତ ଶ୍ରଦ୍ଧା ଆଉ ଭଲ ପାଇବାର ପ୍ରଥମ ଲକ୍ଷଣ। ଆମେମାନେ ସଂକୀର୍ଣ୍ଣ ସ୍ୱାର୍ଥପରତା ତ ଛାଡ଼ିବାନି, ପ୍ରବୃତ୍ତି ପରବେଶୀ ହୋଇ ରହିବା ହିଁ ଭଲ ଭାବୁଛେ। ଆପଣମାନେ ତ ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ଛାଡ଼ିବେନି, ସ୍ୱାର୍ଥ କାତରତା ପଛରେ ଚାଲିବେନି, ଅଥଚ ମୋତେ ଠାକୁର କହି ଭକ୍ତ ଦେଖାଇବେ। ସେ ଭକ୍ତିରେ ଆପଣଙ୍କର ବା କ'ଣ ଲାଭ? ମୋର ହିଁ ବା ତୃପ୍ତି କେଉଁଠି? ମୋତେ ଭଲ ହିଁ ଯଦି ପାଇଥାନ୍ତି, ମୋ ପଥରେ ଚାଲି ଆପଣଙ୍କର ଭଲ ପାଇବାର ମର୍ଯ୍ୟାଦା ରକ୍ଷା କରନ୍ତୁ, ଦେଖନ୍ତୁ ସେଥିରେ କ'ଣ ହୁଏ। କପଟତାରେ କିନ୍ତୁ ଏମିତି ଫାଇଦା କେବେ ବି ଆସେ ନାହିଁ। ସେଇଥିପାଇଁ ପରମ ପିତାଙ୍କର ବିଶେଷ ଦୟା ଉପରେ ଶରଦା ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ମଣିଷ ଯେତେ ହିଁ ଅନ୍ୟାୟ କରୁନା କାହିଁକି, ଯେତେ ହିଁ ଭୁଲ ତ୍ରୁଟି କରୁନା କାହିଁକି, ବିପନ୍ନ ଅବସ୍ଥାରେ ସେ ଯଦି ନିରୁପାୟ ହୋଇ ପରମ ପିତାଙ୍କୁ ବି ଡାକେ, ସେତେବେଳେ କ'ଣ ପରମ ପିତାଙ୍କର ବିଶେଷ ଦୟା ପାଏ? ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପରମ ପିତାଙ୍କ ଦୟା ମଣିଷର ଡାକିବା ନ ଡାକିବା ଉପରେ ନିର୍ଭର କରେ ନା। ସେ ଦୟା ନିତ୍ୟ ସ୍ୱତଃ। କିନ୍ତୁ ମଣିଷ ଯଦି ବ୍ୟାକୁଳ ହୋଇ ତନ୍ମୁଖୀ ହୁଏ, ସେଇ କନସେନ୍ଟ୍ରେଟ୍ରେ ଏକାଗ୍ରତା ସହିତ ତାର ଗ୍ରହଣ କ୍ଷମତା ଯଦି ଆକ୍ଟିଭ ହୁଏ, ତାହେଲେ ସେଇ ଆଶୀର୍ବାଦ ଟିକକ ପାଇବାର କ୍ଷମତାଟା ବଢ଼ିଯାଏ। ସେତେବେଳେ ତାର ଚଳନ ହୁଏ ନିର୍ଭୁଲ ଏବଂ ତାର ଫଳରେ ହିଁ ସେ ହୁଏତ ପରିତ୍ରାଣ ପାଏ। ଯଦି ପରିତ୍ରାଣ ପାଇବାର ସୁଯୋଗ ଆଗରୁ ଥାଏ, ସେଥିପାଇଁ ଦେଖାଯାଏ ସ୍ୱଭାବତଃ ହିଁ ସେ ଭକ୍ତି ଓ ନୀତି ସମ୍ପନ୍ନ ହୋଇଉଠେ। ସେ ବିପଦରେ ଆପଦରେ ନାନା ପ୍ରକାରରେ ରକ୍ଷା ପାଇଯାଏ। ଏହାର ମୂଳରେ ଅଛି ଆତ୍ମସମର୍ପଣର ଭାବ। ଆଉ ଏଠି ଅହଂ ବା ପ୍ରବୃତ୍ତିର ପରାୟଣତାରେ ଅଭିଭୂତି ନେଇ ରହିଲେ ମଥାଟା ମୃଢ଼ ହୋଇଯାଏ। ବିପଦ ମଧ୍ୟରେ ମଧ୍ୟ ପ୍ରାଣସୂତ୍ର କେଉଁଠି ଲୁଚିକି ଅଛି ତାହା ଧରିପାରେ ନାହିଁ। ପୁଣି ହୁଏତ ଏତେ ହିଁ ବୋଧହୀନ ଥାଏ ଯେ ବିପଦକୁ ବିପଦ ବୋଲି ଧରି ହିଁ ପାରେ ନାହିଁ। ତେଣୁ ସାବଧାନ ବି ହୁଏ ନାହିଁ। ପରେ ଜାଲରେ ଛନ୍ଦି ହୋଇଯାଏ, କିନ୍ତୁ ସେତେବେଳେ ଆଉ ନିସ୍ତାରର ପଥ ପାଏ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ମଣିଷ କେଉଁଠି ଭୁଲ କରେ, ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।